ନା କ'ଣ ଟିକେ କୁହନ୍ତୁ।
ଈଶ୍ୱର ସାହୁ, ନୟାଗଡ଼।
ନୟାଗଡ଼। ନୟାଗଡ଼ କୁହନ୍ତି ଉପର ନା ତଳେ?
ନାଇଁ, ଆମର ନୂଆ ବସଷ୍ଟାଣ୍ଡ ପାଖରେ।
ଆଚ୍ଛା, ଉପରେ। ହଉ, ଦକ୍ଷିଣ କାଳୀ ଉପରେ, ହଁ ହଁ, ଆଚ୍ଛା ହଉ।
କାଳୀ ଜଗନ୍ନାଥଙ୍କ ପାଖରେ। ହଁ
ଅନୁଭୂତିଟି କ'ଣ ହେଲା ଆପଣଙ୍କର? ପ୍ରଭୁ କେମିତି ଦୟା କଲେ?
ଆଜ୍ଞା, ଜୀବନର କଥା କହିଲେ ଜଗନ୍ନାଥଙ୍କର କଥା ମାନେ କହିବି ହେବନି। ଏତେ ଦୁଃଖମୟ ଜୀବନ ଭିତରେ ମୁଁ ଜୀବନ ଅତିବାହିତ କରିକି ପ୍ରଭୁ ମୋତେ ବହୁତ ଆରାମସେ ରଖିଛନ୍ତି। ମୁଁ ଗୋଟିଏ ସାଇକେଲ ଖଣ୍ଡିଏ ଧରିକି ବିଜନେସ୍ ଆରମ୍ଭ କରିଥାଏ। ତାପରେ ଏଠୁ ମାଇକ୍ ଲାଇଟ୍ ବେପାର ବି କିଛି କରାଗଲା। ଧୀରେ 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 ପ୍ରଭୁଙ୍କର ଏତେ ଦୟା ହେଲା ଯେ ଗୋଟେ କଲ୍ୟାଣୀ ମଣ୍ଡପ କରିକି ବର୍ତ୍ତମାନ ନୟାଗଡ଼ରେ ମୁଁ ରହିଛି। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ବି କରିବାକୁ ଯାଉଛି। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସଦାବେଳେ ଆମେ କରିବାକୁ ଯାଉଛୁ।
ଅଭାବ ଭିତରେ ପ୍ରଭୁ ଆଉ ରଖିନାହାନ୍ତି ଆପଣଙ୍କୁ, ସମ୍ପୂର୍ଣ୍ଣ ଭାବ ଦେଇଛନ୍ତି, ସମ୍ପୂର୍ଣ୍ଣ ଧନ, ଭାବର ଧନ ଦେଇଛନ୍ତି।
ପ୍ରଭୁ ବହୁତ ଆରାମ ଆଜ୍ଞା, ହଁ ଦେଇଛନ୍ତି।
ନାହିଁ, ଆପଣ ଯେଉଁ ସଂଘର୍ଷ ସାଇକେଲରେ ବ୍ୟବସାୟୀ କରୁଥିଲେ, କ'ଣ କ'ଣ ସବୁ ବ୍ୟବସାୟୀ କରିଛନ୍ତି, ଏତେ କଷ୍ଟ କରିଛନ୍ତି?
ଆମର ପରିବା ବେପାର ଠାରୁ ଧରି ଅନ୍ୟାନ୍ୟ ମାଇକ୍ ଲାଇଟ୍ ବେପାର ବି କରିଛି। ସାଇକେଲରେ ବୁଲିଛି, ବିଭିନ୍ନ ଗାଁ ଯାଇକି କରିଛି। ଏମିତି ଚାଲିଥିଲା।
ନାଇଁ, ନିଶ୍ଚିତ ଭାବରେ ସାଇକେଲ ସେତେବେଳେ କଥା କହୁଛନ୍ତି, ସାଇକେଲରେ ଅନେକ ଗାଁ ବୁଲିଛନ୍ତି। ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ସେ ଏ ବେପାର କରିଛନ୍ତି?
ମୋର ବିଜନେସ୍ କରିବାଟା 30 ବର୍ଷ 40 ବର୍ଷ ହେଇଗଲା ମାଇକ୍ ଲାଇଟ୍ ବେପାର କରିବାଟା। ତାପରେ ଏବେ 2016 ମସିହାରୁ କଲ୍ୟାଣୀ ମଣ୍ଡପଟେ ଚାଲିଛି ଆଉ ପ୍ରଭୁଙ୍କ ଦୟାରେ ବହୁତ।
30 ବର୍ଷ ଆପଣ କଷ୍ଟ କରିଛନ୍ତି।
ହଁ, ମୋତେ ହେଲାଣି 72 ବର୍ଷ ଆଉ।
ନାଇଁ, ଶେଷ ଅବସ୍ଥାକୁ ଆସିଲେ ପ୍ରଭୁ ଟିକେ କରୁଣା କରିଛନ୍ତି ନା ସେତେବେଳେ ଯେତେବେଳେ 30 ବର୍ଷ ଧରି
ନାଇଁ, ଧୀରେ ଧୀରେ ପ୍ରଭୁଙ୍କ କରୁଣା ଆଜ୍ଞା, ଧୀରେ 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 ପ୍ରଭୁଙ୍କ କରୁଣା, ପ୍ରଭୁଙ୍କ ନାମ ନେଇକି ସଦାବେଳେ ବି ମୁଁ ସଂକୀର୍ତ୍ତନ ମେଳରେ ଯାଉଛି, ସବୁ କଥା ବି କରିପାରୁଛି ଆଉ।
ଓ ସଂକୀର୍ତ୍ତନ ପ୍ରତି ଟିକେ ମନ ରହିଛି?
ହଁ ହଁ। ଓମ୍ ନୀଳାଚଳ ନିବାସାୟ ନିତ୍ୟଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ।
ଆପଣ ଯେଉଁ ସଂକୀର୍ତ୍ତନରେ ବାୟକ ନା ଗାୟକ?
ସଂକୀର୍ତ୍ତନ ଗାୟକ କରୁଛି ଆଜ୍ଞା।
ସେଇଥିପାଇଁ ହଉ, ସେ ମହାମନ୍ତ୍ର ସଂକୀର୍ତ୍ତନ କୀର୍ତ୍ତନ ଭିତରେ ରୁହନ୍ତୁ। ଏପଟେ କଲ୍ୟାଣୀ ମଣ୍ଡପଟିଏ ମହାପ୍ରଭୁ ଦେଇଛନ୍ତି, ସେଇ କଲ୍ୟାଣୀ ମଣ୍ଡପରେ ବ୍ୟବସାୟ ପ୍ରତିଷ୍ଠାନ କରି ଭଲରେ ଅଛନ୍ତି।
ହରିନାମ ସଂକୀର୍ତ୍ତନ ପ୍ରଭୁଙ୍କୁ ସେଇଟା ବି ସମର୍ପଣ, ପ୍ରଭୁଙ୍କ ମଣ୍ଡପ ସିଏ, ମୋର କିଛି ନାହିଁ ଆଜ୍ଞା, ସଂସାରରେ କିଛି ନାହିଁ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଦୀନବାନ୍ଧବ ତ ଆପଣାର କରିଛନ୍ତି ବୋଲି ଗୋଟିଏ କୃପା କରି କଲ୍ୟାଣୀ ମଣ୍ଡପଟିଏ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ। ଆଉ।
ହଉ, ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କ ନାମରେ ଆପଣ ଏତେ ବିଭୋର ହେଇଯାଉଛନ୍ତି, ଏ ସଂକୀର୍ତ୍ତନ କୀର୍ତ୍ତନର ପ୍ରଭାବ, ସେମିତି ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।